ଜୟ ଶ୍ରୀ ଜଗନ୍ନାଥ। ଆଜି ଫାଇନାଲି 6 ମାସ ପରେ ଘରକୁ ଯିବାର ସମୟ ଆସିଯାଇଛି। ସେ ପୁଣି କ'ଣ, ଜାହାଜ ବନ୍ଦରକୁ ବି ଆମର ଯାଉନି, ବନ୍ଦର ବାହାରେ ଆପଣ ଦେଖିପାରୁଥିବେ କେମିତି ସିଡ଼ିରୁ ଓହ୍ଲେଇକି ଆମେମାନେ ଆସୁଛୁ। ତ ଏଇ ଟାଇପର ଆମକୁ ନେବା ପାଇଁ ଗୋଟେ ବୋଟ୍ ଆସିଛି। ସେଇ ବୋଟ୍ରେ ଆମେ ଜାହାଜରୁ ଓହ୍ଲେଇକି ଆଜି ଘରକୁ ଯିବୁ। ଗଭୀର ସମୁଦ୍ରର ଜଳରାଶିକୁ କାଟି କାଟି ଆମ ଜାହାଜ ବନ୍ଦର ଆଡ଼କୁ ମାଡ଼ି ଚାଲିଛି। ଯେମିତି ଯେମିତି ବନ୍ଦର ଆଡ଼କୁ ଯାଉଛି, ଏ ପାଖାପାଖି ପୁରା ଯେତେ ଡଲଫିନ୍ ଅଛନ୍ତି, ସବୁ ଜାହାଜର ସାଇଡରେ, ଜାହାଜର ଆଗରେ ଜମ୍ପ କରିବା ପାଇଁ ପୁରା ମାଡ଼ି ଆସନ୍ତି। ଆପଣ ଦେଖିପାରୁଥିବେ ଡଲଫିନ୍ ଗୁଡ଼ା କେତେ ପାଖରେ। ଆପଣ ଦେଖନ୍ତୁ ଭାଇ, ମୁଁ ତ ଘରକୁ ଯିବା ପାଇଁ ବହୁତ ଖୁସି, ତା ସହ ଡଲଫିନ୍ ବି ମୁଁ ଆଜି ମାନେ ଲାଷ୍ଟ ଦିନ ଆହୁରି ଦେଖାଉଛି ଆଉ ଆପଣଙ୍କୁ ସୁଟ୍ କରିକି ବି ଦେଖାଉଛି। ଆପଣ ଦେଖନ୍ତୁ କେମିତି ଡଲଫିନ୍, ଦେଖନ୍ତୁ କେତେ ସ୍ପିଡରେ ଆସୁଛି, କେମିତି ଜମ୍ପ କରୁଛି। ଦେଖିବା ପାଇଁ ଏମିତି ଲାଗୁଥିବ ନା ବହୁତ ସୁନ୍ଦର ଗୋଟେ, ମାନେ ଏମିତି ଲାଗୁଥିବ କି ଟିକେ ଧରିଦିଏ ଡଲଫିନ୍ଟାକୁ, ମାନେ ମଜା ଲାଗିବ। ତ ଆମର ପାଖାପାଖି ବନ୍ଦର ପାଖକୁ ଆସିଗଲୁଣି। ତ ଜାହାଜ ଆମର ବନ୍ଦର ଭିତରକୁ ଯିବନି, ବନ୍ଦର ବାହାରେ ଠିଆ ହବ। ତ ବନ୍ଦର ବାହାରେ ଜାହାଜକୁ ଠିଆ କରି ରଖିବା ପାଇଁ ପାଇଲଟ ଆସିଛି। ଯୋଉ ଆଙ୍କରେଜ ଏରିଆ ଥାଏ, ଯୋଉଠି ଜାହାଜ ଠିଆ ହୁଏ, ସେଇଠି କ'ଣ ହୁଏ, ପାଇଲଟ ଏଇଠି ଆସିଛି। ପାଇଲଟ ହିଁ ଆଙ୍କର ଡ୍ରପ୍ କରିବ, ଜାହାଜର କ୍ୟାପ୍ଟେନ ନାହିଁ। ତ ଏଇ ଯୋଉ ଛୋଟ ବୋଟଟାରେ ପାଇଲଟ ଆସିଛି, ଏଇ ପାଇଲଟ ଆସି ସାରିଲା ପରେ ବୋଟଟା ପଳେଇବ। ତ ଏବେ ଆମର ସମୟ ହେଇଛି ସମସ୍ତଙ୍କୁ ଯାଇକି ଟାଟା ବାଏ ବାଏ କରିବା, କାହିଁକିନା ଘରକୁ ଯିବା। ତ ଚାଲନ୍ତୁ ସମସ୍ତଙ୍କ ସହ ଟାଟା ବାଏ କରିବା। ଦେଶ ବିଦେଶର ଲୋକମାନଙ୍କ ସହ କେମିତି 6 ମାସ ଭାଇଚାରା ସହ ଦିନ କଟିଗଲା ଜଣା ପଡ଼ିଲାନି। ଆଜି ଘରକୁ ଯିବାର ସମୟ ହେଇଯାଇଛି। ଯେତିକି ଖୁସି ଲାଗୁଛି, ସେତିକି ଟିକେ ଦୁଃଖ ଲାଗୁଛି। ଗୋଟେ ପରିବାର ଲେଖେଇ ଯାଇଥିଲେ। ଭଗବାନଙ୍କ ଆଶୀର୍ବାଦ ରହିଲେ ପୁଣି କୌଣସି ନା କୌଣସି ଜାହାଜରେ ଦେଖା ହେବା ନିଶ୍ଚୟ। ସେତେବେଳେ ଆପଣ ଦେଖିଲେ ପାଇଲଟ ବୋଟ ଯୋଉ ଆସିଥିଲା, ପାଇଲଟ ସିଏ ଆମ ଜାହାଜକୁ ଏମିତି ଗୋଟେ ଜାଗାରେ ଆଙ୍କର ପକେଇକି ଠିଆ କରେଇଛି। ଜାହାଜ ଦେଖନ୍ତୁ ଗୋଟେ ଜାଗାରେ କେମିତି ଠିଆ ହେଇଛି। ନର୍ମାଲି ଆପଣ ସବୁବେଳେ ଜାହାଜ ଦେଖିଥିଲେ, କିନ୍ତୁ ଜାହାଜ ଗୋଟେ ଜାଗାରେ କେମିତି ଠିଆ ହୁଏ ସେଇଟା ଦେଖିନଥିଲେ। ଦେଖନ୍ତୁ, ଏଇଠି କେବଳ ପାଣି, ସମୁଦ୍ର, କେବଳ ଜାହାଜ ଠିଆ ହେଇଛି। ଜାହାଜର ଆଗ ଭାଗରେ ଦିଟା ଆଙ୍କର ଥାଏ। ତ ଗୋଟେ ଆଙ୍କର ମାନେ ଡ୍ରପ୍ କରାହେଇଛି। ସେଇ ଯୋଉ ଆଙ୍କରଟା ସମୁଦ୍ର ସ୍ଥଳ ଭାଗରେ ଯାଇକି ପୁରା ତଳ ଭାଗରେ ଲାଗିଛି, ସେଇଥିପାଇଁ ଜାହାଜଟା ଗୋଟେ ଜାଗା ଠିଆ ହେଇଛି। ତ ବାହାରୁ ଦେଖନ୍ତୁ ଆମ ଜାହାଜର ଆକୋମୋଡେସନ, ଏଇ ଯୋଉ ଘରଟା ଲାଗି ଦିଶୁନି, ଆମେ ଏଇଠି ରହୁଛୁ। ଏଇଠି ହ୍ୱିଲ୍ ହାଉସ୍ ଅଛି ଆଉ ତା ତଳ ଭାଗରେ ଇଞ୍ଜିନ ରୁମ୍। ଜାହାଜ ଦେଖନ୍ତୁ ସବୁ କେତେ ବଡ଼ ବଡ଼ କ୍ରେନ୍ ଫିକ୍ସ ହେଇଛି, ଯାହାଦ୍ୱାରା ମାଲ ଲୋଡ ହୁଏ କିମ୍ବା ଅନଲୋଡ ହୁଏ। ତ ଏଇ ଯୋଉ ବୋଟଟି ଆସିଛି, ଏତେ ସ୍ପିଡ ବୋଟ, ଏଇ ବୋଟଟା ନେବା ପାଇଁ ଆସିଛି ଆମମାନଙ୍କୁ। ଆମେମାନେ ଯୋଉ ଘରକୁ ଯାଉଛୁ, ତ ଆମ ସମସ୍ତଙ୍କ ପାଇଁ କେବଳ ଏଇ ବୋଟଟି ଆସିଛି। ଆପଣ ମୁଁ କ'ଣ ପାଇଁ ଭିଡ଼ିଓଟା ଦେଖେଇଲି ସାଇଡରୁ, ବାହାର ସାଇଡଟା ଆପଣ ଦେଖିକି ଜାଣନ୍ତୁ। ଜାହାଜର ଉପରେ ଦେଖିଥିଲେ ସବୁବେଳେ, ସାଇଡରୁ କେମିତି ଦିଶୁଛି ଯୋଉମାନେ ଦେଖିଛନ୍ତି ଠିକ ଅଛି, ଯୋଉମାନେ ଦେଖିନାହାନ୍ତି ଦେଖନ୍ତୁ ସାଇଡରୁ କେମିତି ଦିଶୁଛି। ବହୁତ ମୋଟା ମୋଟା ମାନେ ପ୍ଲେଟ୍ ଗୁଡ଼ା ଏମିତି କଲର କରାଯାଇଥାଏ। ୟାର କିଛି ସମୟ ଅଛି, ଏତିକି ଏତିକି ସମୟରେ ଜାହାଜକୁ ନେଇକି ମାନେ ଡ୍ରାଇ ଡକ୍ ଯାଏ, ସେଇଠି ତାକୁ କଲର କରାଯାଏ। ଏଇଠି ଦେଖନ୍ତୁ ସିଡ଼ି ମାନେ ପୁରା ରେଡ଼ି ହେଇଛି। ଏଇଟାକୁ ଆମେ ପାଇଲଟ ଲ୍ୟାଡର କହୁ, ଆପଣ ସିଡ଼ି ବି କହିପାରିବେ। ଏଇଥିରେ ଏବେ ଓହ୍ଲେଇକି ସମସ୍ତେ ବୋଟକୁ ଆସିବେ। ତ ଭାଇ, ମାନେ ମୋମେଣ୍ଟ ନା ବହୁତ। ଏ ପଛପଟେ ଦେଖନ୍ତୁ ଲାଇଫ ବୋଟ, ଯୋଉ ଆପଣଙ୍କୁ ଉପରୁ ଦେଖା, ଏଇଟା ତା ଲାଇଫ ବୋଟ। ତ ଜାହାଜର କେମିତି ଲାଗୁଛି ଭିଉଟା ଆପଣଙ୍କୁ କହିବେ। ସମୁଦ୍ର ପାଣି ଯୋଉ ନୀଳ ନୀଳ ରଙ୍ଗ ଦିଶୁଛି, ନୀଳ ତ ରଙ୍ଗ ନାହିଁ, କାହିଁକିନା ଆକାଶ ଆଉ ସୂର୍ଯ୍ୟ କିରଣ ଯୋଗୁଁ ରଙ୍ଗଟା ଏଇଭଳି ଦିଶେ। ଆପଣ ଦେଖିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା ମାନେ ବାହାର ସାଇଡର ଜାହାଜର ଭିଉଟା। ତ ବୋଟ ସବୁ ମାନେ ବୋଟଟା ଅଲରେଡ଼ି ଲାଗିଯାଇଛି, ପିଲା ଆମର ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପିଲା ଏଥିରେ ଓହ୍ଲେଇକି ଆସନ୍ତି। ଏଇ ବୋଟଟା ବହୁତ ସ୍ପିଡ ବୋଟ। ଇଏ ଆମକୁ ବନ୍ଦର ଭିତରକୁ ନେଇକି ଯିବ, ସେଇଠି ଆମେ କଷ୍ଟମ କ୍ଲିୟର କରିକି ସବୁ କିଛି ଘରକୁ ଯିବୁ। ତ ଦେଖନ୍ତୁ ଏଇ ଭାଇ କେମିତି ଓହ୍ଲଉଛି ଏଇ ପାଇଲଟ ଲ୍ୟାଡରକୁ ଦି ହାତରେ ଧରିକି। ତ ଏମିତି ଜଣେ ଜଣେ କରିନା ସମସ୍ତେ ଓହ୍ଲେଇବେ। ଏଇଟା ପାଇଲଟ ଲ୍ୟାଡର, ଖାସ କରି ଯେତେବେଳେ ଆମେ ଓହ୍ଲେଇକି ଘରକୁ ଯାଉ ଟିକେ ରିସ୍କ ଅଛି। ଯଦି ମାନିନିଅନ୍ତୁ ସେ ହାତରେ ଏବେ ଓହ୍ଲଉଛି, ଯଦି ଛାଡ଼ି ହେଇଗଲା ସେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ଆଉ ବୋଟଟା ବି ଷ୍ଟପ୍ ଅଛି। ତ ଏବେ ସମସ୍ତଙ୍କୁ ଟାଟା ବାଏ ବାଏ କରିବା ସମୟରେ ସମସ୍ତେ ଖୁସି। ଆମେ ମାନେ ଏମାନେ ବି ଆସିବେ, ଦେଖନ୍ତୁ ସମସ୍ତେ ଟାଟା ବାଏ ବାଏ କରୁଛନ୍ତି। ଆମେ ଯେମିତି ଓହ୍ଲେଇକି ଆସିଲୁ, ସେ ସାଙ୍ଗେ ସାଙ୍ଗେ ପାଇଲଟ ଲ୍ୟାଡରକୁ ଉଠେଇ ନେଲେ। ତ ଦେଖନ୍ତୁ ଜାହାଜର ଆଉ ଟିକେ ଯେମିତି ଦୂରକୁ ଦୂରକୁ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ଚଉଡ଼ା କରିକି କେମିତି ଭିଉଟା ଦିଶୁଛି। ଭାଇ, ମୁଁ ତ ଖୁସି ଅଛି ଘରକୁ ଆସିଛି। ଯେଉଁମାନେ ଏବେ ଥିଲେ ସେଇଠି, ଯୋଉ ମୁଁ ଯାହାକୁ ଟାଟା ବାଏ ବାଏ କଲି, ସେମାନେ ବି ମନେ ମନେ ଭାବୁଛନ୍ତି କେବେ ଯିବୁ ଘରକୁ। ସମସ୍ତଙ୍କର ସମୟ ହେଇଗଲାଣି, ଆଉ 2-3 ମାସ ପରେ ସେମାନେ ବି ଘରକୁ ଯିବେ। ତ ଦେଖନ୍ତୁ ଆମ ବୋଟ ତ ଭାଇ ବାହାରି ସାରିଲା ଘର ଅଭିମୁଖେ, ଏମାନଙ୍କୁ ଜାହାଜରେ ଛାଡ଼ିକି। Final time tata bye bye ସମସ୍ତଙ୍କୁ। ବନ୍ଦର ବାହାରେ ଗାଡ଼ିଟି ଅପେକ୍ଷା କରିଥିଲା ମୋ ପାଇଁ, ବ୍ୟାଗ ରଖିଦେଲି। ଏଇଠି ଲେଖା ହେଇ ଦେଖନ୍ତୁ ନ୍ୟୁୟର୍କ ଗାଡ଼ି ନମ୍ବରରେ। ଭାଇ, ସେ ଡ୍ରାଇଭର ଭାଇ ବି ବହୁତ ବଢିଆ, ଗୋରା ଲୋକ। ତାଙ୍କର ଦେଖନ୍ତୁ ଷ୍ଟେରିଂଟା ଏପଟ ସାଇଡ, ଅଲଗା ସାଇଡରେ।
ଏଇଠି ଶୀତ ଦିନ ଚାଲିଛି ଯେହେତୁ କୌଣସି ଗଛରେ ଦେଖନ୍ତୁ ପତ୍ର ନାହିଁ। ମୁଁ ଭିଡ଼ିଓଟା ଏଇଥିପାଇଁ ବନଉଛି, ଆପଣ ଦେଖନ୍ତୁ ଆଙ୍କ ଗାଁଟା କେମିତି। ଏଇଟା ପୁରା ଗାଁଟା ଭାଇ, ଘର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦିଶୁନି? ମାନେ ଏଇ ଟାଇପର ଯେମିତି କୋନ୍ ଟାଇପ ରହିଛି। ମାନେ ଏଇଠି ପୁରା ଶୀତ ଯୋଗୁ ଗୋଟେ ପତ୍ର ନାହିଁ ଗୋଟେ ଗୋଟେ ଗଛରେ, ଆପଣ ଦେଖିପାରୁଥିବେ। ତାଙ୍କ ଗାଁଟା ମାନେ ଗୋଟେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଆପଣ ଦେଖନ୍ତୁ ଘର ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ଦିଶୁଛି, ମାନେ ଗୋଟେ ଗୋଟେ ଘର ଛାଡ଼ିକି ଅଛି। ଆଉ ଏମିତି ଦେଖିଲେ ଜାଗାଟା ବହୁତ ପରିଷ୍କାର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏବେ ଏଇ ମାନେ ପୋର୍ଟରେ ଆସିଛି, ଏଇ ବନ୍ଦରରେ, ସେଇଥିପାଇଁ ମୁଁ ବି ନିଜେ ଭିଡ଼ିଓଟା ବନଉଛି। କାହିଁକିନା ଏଇଠୁ ବନ୍ଦରରୁ ଏୟାରପୋର୍ଟକୁ ଯିବା ପାଇଁ ମୋତେ ପାଖାପାଖି ଏଇଠୁ 3 ଘଣ୍ଟା ଲାଗୁଛି ସମୟ। ତ କ'ଣ ହେଲା, ଆମେ ଯେଉଁ ସମସ୍ତେ ଆସିଥିଲୁ, ସମସ୍ତଙ୍କର ଏୟାରପୋର୍ଟ କ'ଣ ହେଉଛି, ଫ୍ଲାଇଟ୍ ଅଲଗା ଅଲଗା ଟାଇମ୍ରେ ଅଛି। ତ ଏଇଠି ତିନି ଚାରିଟା ଏୟାରପୋର୍ଟ ଅଛି ପାଖାପାଖି। ତ ମୁଁ ଏଇ ଏୟାରପୋର୍ଟକୁ ଯେଉଁ ଯାଉଛି, ମୋର ସେଇଠୁ ଫ୍ଲାଇଟ୍, ବାକି ଅନ୍ୟଙ୍କର ଅନ୍ୟ ଏୟାରପୋର୍ଟରୁ ଅଛି। ତ କେମିତି ଲାଗିଲା ଭ୍ୟୁଟା ନିହାତି କହିବେ ଆପଣଙ୍କୁ କେମିତି ଲାଗିଲା ଭ୍ୟୁ। ତ ଏଇଠି ଦେଖନ୍ତୁ, ଗାଡ଼ି ନର୍ମାଲି ପହଞ୍ଚିଲେ ଟିକେ କଷ୍ଟମ କ୍ଲିୟର କରିବାକୁ ପଡ଼ିବ। ଦେଖନ୍ତୁ ଏଇଠି ମାନେ ଫ୍ଲାଇଟ୍ଟା ପୁରା ପାଖରେ ଅଛି। ତ ଭିତରକୁ ଯାଇ କଷ୍ଟମ କ୍ଲିୟର କରିଦେବା ସବୁ କିଛି, ତାପରେ ଏୟାରପୋର୍ଟ ଭିତରକୁ ଯିବା। ପୁଣି ଆମେ ଏୟାରପୋର୍ଟରେ ଡିଟେଲ୍ସ ବତେଇବି କ'ଣ କେମିତି।
ଆମେରିକାରୁ ଘରକୁ ଯିବା ମାନେ ବହୁତ କଷ୍ଟ ଭାଇ, ବିଶ୍ୱାସ କରନ୍ତୁ। ମାନେ ଆମେରିକା ଯେତେବେଳେ ସାଇନ୍ ଅଫ୍ ହୁଏ, ମାନେ କଷ୍ଟ ତ ଲାଗେ। କ'ଣ ପାଇଁ କି ବହୁତ ବାଟ, ମାନେ ଏରୋପ୍ଲେନ୍ରେ ବସି ବସି ମାନେ ଅଣ୍ଟା ବ୍ୟଥା ହେଇଯିବ। ମୋର ଟୋଟାଲ୍ ତିନିଟା ପ୍ଲେନ୍ ଅଛି, ତ ତିନିଟା ବୋର୍ଡ଼ିଂ ପାସ୍ ଏକା ସାଙ୍ଗେ ମୁଁ ଗୋଟେ ଜାଗାରୁ ଆଣିଛି। ଗୋଟେ ମାନେ ପ୍ଲସ୍ ପଏଣ୍ଟ କ'ଣ, ତିନିଟା ବୋର୍ଡ଼ିଂ ପାସ୍ ଗୋଟେ ଏୟାରଲାଇନ୍ର, ତ ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି କେମିତି, ମାନେ ଦେଖନ୍ତୁ, ମାନେ ଗୋଟେ ଏୟାରଲାଇନ୍ କେତେ ସମୟ, ପୁଣି ଆର ଏୟାରଲାଇନ୍ଟା କେତେ ସମୟରେ ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ତ ଏଇ ଯେଉଁ ତିନିଟା ଯାକ ବୋର୍ଡ଼ିଂ ପାସ୍ ଅଛି, ତିନିଟା ଜାଗାରୁ ପ୍ରଥମେ ଦେଖନ୍ତୁ, ପ୍ରଥମେ ମୋର ଅଛି ଆଲବାନି ଟୁ ୱାସିଂଟନ୍। ଆଲବାନି ଗୋଟେ ମାନେ କ'ଣ କହିଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା, ସେଇଠୁ ମୁଁ ୱାସିଂଟନ୍ ଆମେରିକାର ସେଇଠିକି ଯିବି। ସେଠି ମାନେ ଏଇଟା ଦେଢ଼ ଘଣ୍ଟା ପାଖାପାଖି ଗୋଟେ ଫ୍ଲାଇଟ୍ ଅଛି। ୟା ପରେ ୱାସିଂଟନ୍ରୁ ଦେଖନ୍ତୁ, ଇଏ ଗୋଟେ ଗଲା, ପୁଣି ଆଉ ଗୋଟେ ୱାସିଂଟନ୍ରୁ ଫ୍ରାଙ୍କଫର୍ଟ। ଫ୍ରାଙ୍କଫର୍ଟଟା ହେଉଛି ଜର୍ମାନୀରେ, ମାନେ ମୋତେ ଆମେରିକାର ୱାସିଂଟନ୍ରୁ ଫ୍ରାଙ୍କଫର୍ଟ ଯିବାକୁ ପଡ଼ିବ। ଇଏ ଭାଇ ବହୁତ ସମୟ, ମାନେ 6-7 ଘଣ୍ଟା ପାଖାପାଖି ସେ ଲାଗିଯିବ ହେଲା। ଦେଖନ୍ତୁ, ଫ୍ରାଙ୍କଫର୍ଟ ଗଲି, ପୁଣି ଫ୍ରାଙ୍କଫର୍ଟରୁ ଦିଲ୍ଲୀ, ଫ୍ରାଙ୍କଫର୍ଟରୁ ଦିଲ୍ଲୀ ଭାଇ ହେଲା, ବୁଝିଲେ କି ନାହିଁ? ସିଏ ବି ଲମ୍ବା। ଦିଲ୍ଲୀରେ କେତେବେଳେ ପହଞ୍ଚିବ ସେଇ ଟାଇମ୍ଟା ଦେଇନି। ପୁଣି ଦିଲ୍ଲୀରୁ ମାନେ ଭୁବନେଶ୍ୱରକୁ ଆଉ ଗୋଟେ ଫ୍ଲାଇଟ୍, ମାନେ ଏଇଟା ତିନିଟା ଅଲରେଡ଼ି ଅଛି, ପୁଣି ଆଉ ଗୋଟେ ଦରକାର ଫ୍ଲାଇଟ୍, ମାନେ ଚାରିଟା ଫ୍ଲାଇଟ୍। ମାନେ ଚାରିଟା ଫ୍ଲାଇଟ୍ କହିଲା ବେଳକୁ ଭାବି ପାରୁଥିବେ କେତେ ବାଧିବ। ମାନେ ଭାଇ ଏଇଟା ନର୍ମାଲି ହେଇଗଲାଣି, ମାନେ 13-14 ବର୍ଷ ଭିତରେ ମାନେ ସବୁବେଳେ ଜଏନିଂ ଯେତେ ହେଉଛି ଜାହାଜରେ, ଯେତେବେଳେ ଛୁଟିରେ ଯାଏ, ଅଧିକାଂଶ ୟୁରୋପ ମହାଦେଶ ନହେଲେ ଆମେରିକାର ହେଉଛି, ତ ଅଭ୍ୟାସ ହେଇଗଲାଣି। କିନ୍ତୁ ଏତେ ସମୟ ବସିଲା ବେଳକୁ ମାନେ ଅଣ୍ଟା ପୀଡ଼ା ହେଇଯାଏ। ତ ମୁଁ ଆଗକୁ ଦେଖେଇବି। ଏବେ ତ ଏୟାରପୋର୍ଟକୁ ଆସିଛି, ଏୟାରପୋର୍ଟରେ ଟିକେ ଭ୍ୟୁ ଦେଖିବା, ଏୟାରପୋର୍ଟରେ କିଛି ଖାଇବା, ପୁଣି ଫ୍ଲାଇଟ୍ରେ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ ଟିକେ ପୁରା ଘର ପର୍ଯ୍ୟନ୍ତ। ମାନେ ଏଇଟା ଗୋଟେ ଭଲ ସୁନ୍ଦର ଭ୍ଲଗ୍ ବନେଇବି, ଆପଣ ଦେଖିବେ ହେଲା, କହିବେ ମୋତେ କେମିତି ଲାଗିଲା। ସବୁବେଳେ ଆପଣ କହନ୍ତି ନା ଭାଇ, ମାନେ ଜାହାଜରୁ ଘରକୁ କେମିତି ଆସୁଛ, ତ ସେଇଥିପାଇଁ ଆଜି ମୁଁ ଏଇଟା ବନଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା।
ତ ତିନିଟା ଯୋଉ ଫରେନ୍ ଫ୍ଲାଇଟ୍ ଅଛି, ତିନିଟା, ଗୋଟେ ଏଇଟା ପ୍ରଥମ ଫ୍ଲାଇଟ୍ ହେଇଗଲା, ଏମିତି ଗୋଟେ ଗୋଟେ କରିନା ତିନିଟା, ତାପରେ ଲାଷ୍ଟରେ ଦିଲ୍ଲୀରୁ ଭୁବନେଶ୍ୱର ଗୋଟେ, ଚାରିଟା ଫ୍ଲାଇଟ୍। ତ ଫାଷ୍ଟ ଫ୍ଲାଇଟ୍ରେ ବସିଗଲି। ଆଉ ଭାଇ ପାସପୋର୍ଟଟା ଦେଖିଲେ ମାନେ ଯେତିକି ନିଜକୁ ଭଲ ଲାଗେ, ସେତିକି ଗୌରବ ବି ଫିଲ୍ ହୁଏ। କ'ଣ ପାଇଁ ବହୁତ ଲୋକ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ ଏମିତି ଇନଫ୍ଲୁଏନ୍ସର ଅଛନ୍ତି, ଇଣ୍ଡିଆନ୍ ପାସପୋର୍ଟର ମାନେ ଭାଲ୍ୟୁ ଯେଉଁ କହନ୍ତି ବାହାରେ ନାହିଁ ସେମିତି କିଛି, ମାନେ ଏତେ ଓଜନ ନାହିଁ ଇଣ୍ଡିଆନ୍ ପାସପୋର୍ଟର। ମୁଁ କିନ୍ତୁ ଭାଇ 13 ବର୍ଷ ଚାକିରି କାଳରେ ଦେଖିଛି, ଆମେ ଯେଉଁ ଜାଗାକୁ ଯାଇଛୁ, ଯେତେବେଳେ ଜାଣନ୍ତି ଇଣ୍ଡିଆନ୍, ଆମ ତ ଚେହେରାରୁ ଜଣା ପଡ଼ିଯାଏ ଆମେ ଭାରତୀୟ ବୋଲି। ମାନେ ବିଶ୍ୱାସ କରନ୍ତୁ, ସବୁ ଜାଗାରେ ଭଲ ପାଇବା ମିଳିଛି ମତେ। ଏମିତି କୌଣସି ଜାଗାରେ ଆଜି ଯାକେ ଏମିତି ମିଳିନି। ଲୋକମାନଙ୍କୁ କୋଉଠି ଭଲ ପାଇବା ମିଳେନି। କୋଉମାନେ ଯୋଉ ଦେଖନ୍ତୁ ଭିଡ଼ିଓ ବନାନ୍ତି କି ଆମକୁ ଏ ଦେଶରେ ଇଣ୍ଡିଆନ୍ ପାସପୋର୍ଟରେ ଭଲ ପାଇବା ନାହିଁ। ଆମେ ଯଦି ଗୋଟେ ଦେଶକୁ ଯାଉଛେ, ତାଙ୍କ ଲୋକଙ୍କୁ ଆମେ ସେଇଠି ରେସପେକ୍ଟ ନ ଦେବା, ତାଙ୍କ ସହ ଝଗଡ଼ା କରିବା, ଏଇ ଟାଇପର କରିବା, ନିହାତି ଆଜ୍ଞା ବୁଝିଲେ ନାହିଁ, ସେ ନିହାତି ଖରାପ କହିବେ। ତ ସେମିତି କିଛି ନାହିଁ, ଭାରତୀୟଙ୍କୁ ବହୁତ ଭଲ ପାଆନ୍ତି ବିଦେଶରେ। ତ ଆମ ଫ୍ଲାଇଟ୍ ଅଲରେଡ଼ି ଟେକ୍ ଅଫ୍ କରିସାରିଲାଣି। ଆପଣ ଦେଖିପାରୁଥିବେ ଘର ଗୁଡ଼ା କେତେ ଛୋଟ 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 ଦିଶୁଛି। ମାନେ ଖୁସି ଲାଗୁଛି ଘରକୁ ଯିବା ନା, ଘରେ ଏବେ ପହଞ୍ଚିଲେ ତାର ଗୋଟେ ମଜା ହିଁ ଅଲଗା। ଯେମିତି ଯେମିତି ଫ୍ଲାଇଟ୍ ଉପରକୁ ଧୀରେ ଧୀରେ ଟେକ୍ ଅଫ୍ କରି ଚାଲିଲା, ଧୀରେ ଧୀରେ ସବୁ ଜିନିଷ ଛୋଟ ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଲୋକମାନେ ଫ୍ଲାଇଟ୍ରେ ଏଇଥିପାଇଁ ସଫର କରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁତ ଜଲ୍ଦି ପହଞ୍ଚନ୍ତି, ନହେଲେ ଆଉ କିଛି ନାହିଁ। ସେଇଟା ଆଜ୍ଞା ଖୁସି ଲାଗେ। କିନ୍ତୁ ଯେତେବେଳେ ଆପଣ ଗୋଟେ ଏୟାରପୋର୍ଟରୁ ଆଉ ଗୋଟେ ଏୟାରପୋର୍ଟ ଯିବେ, ଯେତେବେଳେ ଆପଣଙ୍କର ପୁରା ଲମ୍ବା ଥିବ ମାନେ ଯାତ୍ରା, 15 ଘଣ୍ଟା 14 ଘଣ୍ଟା ପ୍ଲେନରେ ବସିବେ, ପୁରା ଅଣ୍ଟା ପିଠି ସବୁ ପୀଡ଼ା ହେଇଯିବ, ଦରଜ ହେଇଯିବ। ଛୋଟ ଛୋଟ ସିଟ୍ ପୁରା, ମାନେ କହିଲେ ମାନେ କେମିତି କହିବି, ବହୁତ ଛୋଟ ଛୋଟ। କାହିଁକିନା ମତେ ଏଇଖିଣି ପୁରା ବାୟା ଲାଗିବ 2-3 ଦିନ କେମିତି ମୁଁ ନିଜେ ବସିକି ଯିବି, ମାନେ ମୁଁ ଜଣେଇ ପାରୁନି। ହେଲେ ବି କ'ଣ ଗୋଟେ ମନରେ ଖୁସି ଅଛି, ନାଇଁ ଭାଇ ଘରକୁ ଯାଉଛି। କେତେ ଦେଖନ୍ତୁ ସୁନ୍ଦର ବାଦଲ କେମିତି ପୁରା ହେଇକି କେତେ ସୁନ୍ଦର ଦିଶୁଛି ବାଦଲ ଗୁଡା। ମୁଁ ଯେତେବେଳେ ଫ୍ଲାଇଟରେ ଯାଏ ଏମିତି ଛୋଟ ଛୋଟ ଭିଡ଼ିଓ ଫଟୋ ବନାଏ, ବହୁତ ମୁଁ ଆଗରୁ ବନେଇଛି, କେବଳ ଏଇଟା ଆପଣମାନଙ୍କ ପାଇଁ ମୁଁ ଆଜି ବନେଇଛି। ମତେ ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଯେମିତି ଆମ ଫ୍ଲାଇଟ୍ ଏଇଠି ୱାସିଂଟନ ଡିସିରୁ ବାହାରିଥିଲା ଫ୍ରାଙ୍କଫର୍ଟ ଯିବା ପାଇଁ। ଦେଖନ୍ତୁ କେମିତି ମାନେ ଫ୍ଲାଇଟ୍ ଯେମିତି ବଢି ଚାଲିଛି, ସେ ଦେଖଉଛି ତା ରାସ୍ତା ଏମିତି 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 ହେଇକି ଫ୍ଲାଇଟ୍ ଏଇଠି ଯାଉଛି। ଏଇଟା ଗୋଟେ ଛୋଟ ଏଲସିଡିଟେ ମୋ ସିଟ୍ର ଜଷ୍ଟ ଆଗରେ ଲାଗିଛି। ଆମେ ୱାସିଂଟନ ଡିସି ବାହାରିଲୁ ଫ୍ରାଙ୍କଫର୍ଟ, ଏବେ 6 ଘଣ୍ଟା 38 ମିନିଟରେ ସେ ପହଞ୍ଚିଯିବ। ମାନେ ଟୋଟାଲ ଏତିକି ଏବେ ସମୟ ଆଉ ଲାଗିବ ତାକୁ। ତ ଏଇଠି ଗୀତ ମାନେ ଭିଡ଼ିଓ ମ୍ୟୁଜିକ୍ ସବୁ ଆପଣ ଦେଖିପାରିବେ। ଏଠି ଛୋଟ ଟିକେ କରିବେ, ପୁରା ପୃଥିବୀର ଓଭରଭ୍ୟୁ ଦେଖିବେ ମ୍ୟାପ୍ ହିସାବରେ। ମୁଁ ଚାଲନ୍ତୁ ଟିକେ ଏଇଠୁ ବୁଲେଇକି ଆପଣଙ୍କୁ ଆଟଲାଣ୍ଟିକ ମହାସାଗର ଦେଖାଉଛି। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ ଆଟଲାଣ୍ଟିକ ଓସନ ଲେଖା ହେଇନି, ଆଟଲାଣ୍ଟିକ ମହାସାଗର। ଭାଇ ଫ୍ଲାଇଟଟା ମାନେ ବହୁତ ବଡ ଫ୍ଲାଇଟ୍ ଏଇଠି, ମାନେ ଲୋକ ବହୁତ କମ ଅଛି ଫ୍ଲାଇଟ୍ ହିସାବରେ, ବହୁତ ମାନେ ବହୁତ କମ। ଫ୍ଲାଇଟଟା ଖାଲି ବିଶାଳ ବଡ। ତ ଦେଖନ୍ତୁ ମାନେ ମୋ ପାଖ ପାଖରେ ଦେଖନ୍ତୁ କେହି ବସି ନାହାନ୍ତି, ମୁଁ ଏକା ବସିଛି। ସେପଟେ ଲୋକର ଦେଖନ୍ତୁ ତାରି ସିଟ୍ ଗୁଡା ଖାଲି ପଡିଛି, କେହି ଲୋକ ନାହିଁ। କାନରେ ମାନେ ଏତେ ପ୍ରେସର ଯୋଗୁ ମାନେ ଏଇଠି ଇୟରଫୋନ ଲଗେଇ ଦେଇଛି। ତ ପ୍ରଥମ ଫ୍ଲାଇଟ ର ଏଇଟା ହଉଛି ଭାଇ ଫାଷ୍ଟ ଜଳଖିଆ। ଏଇଠିକି ଟିକେ ଜଳଖିଆ ଦେଇଛି, ହଁ, କାହିଁକିନା ପୁଣି ଦେବେ ସେମାନେ ଘଣ୍ଟେ 2 ଘଣ୍ଟା ପରେ ପୁଣି ଖାଦ୍ୟ। ଏଇଟା ସେ ଏବେ ଜଷ୍ଟ ବସିଲା ପରେ ସେମାନେ ଦେଇଛନ୍ତି। ଦେଖିବା କଣ ଦେଇଛନ୍ତି ଭିତରେ। ଏଇଟା କଣଟା? ଏଇଟା ଗୋଟେ ବ୍ରେଡ ଷ୍ଟିକ୍ ଆଉ ଚିଜ୍ ଦେଇଛି। ବ୍ରେଡ ଷ୍ଟିକ୍ ଗୋଲ୍ଡେନ ବ୍ରାଉନ କଲରର, ମାନେ କ୍ରିସ୍ପି ଟିକେ ଟାଣୁଆ ଯୋଉ ବ୍ରେଡ ଗୁଡା, ଯେମିତି ଆମେ ଯୋଉ ଚାହା ପିଇଲା ବେଳକୁ ଯୋଉ ଖାଆନ୍ତିନି ରସ୍କି ରସ୍ କହନ୍ତିନି, ସେଇ ଟାଇପର ବ୍ରେଡ ଷ୍ଟିକ୍ ଆଉ ଚିଜ୍ ଦେଇଛି। ଗୋଟେ କାଠର ଚାମଚ ଦେଇଛି ଫୋକ୍ ଟାଇପର। ତ ଚାଲନ୍ତୁ ଦେଖିବା ଟେଷ୍ଟ କରିକି ଟେଷ୍ଟ କେମିତି ଲାଗୁଛି। ମେନ୍ ଦିଶୁଛି ଭଲ ସୁନ୍ଦର, ଟେଷ୍ଟ କେମିତି? ପ୍ରଥମେ ବ୍ରେଡ ଷ୍ଟିକ୍ ଟା ଦେଖିବା, ବ୍ରେଡ ଷ୍ଟିକ୍ ର ଟେଷ୍ଟ କେମିତି ଅଛି ଫାଷ୍ଟ। ବ୍ରେଡ ଷ୍ଟିକ୍ ଟା ସେମିତି ଟେଷ୍ଟ ବେଶୀ ନାହିଁ, ମାନେ ଯେମିତି ଶୁଖିଲା ଶୁଖିଲା ଲାଗୁଛି। ତାପରେ ଚିଜ୍ ଟା ନର୍ମାଲି ଦେଖିବା, ଚିଜ୍ ଟା ତ ହାଲକା ଲୁଣିଆ ଲେଖା ଲାଗେ। ଏଇ ଚିଜ୍ ଟା କେମିତି ଲାଗୁଛି? ଠିକ ଅଛି, ଚଳିବ, ଟିକେ ହାଲକା ଲୁଣିଆ ଅଛି। ତ ଚାଲନ୍ତୁ ଶୋଇବା ଏବେ, ଖାଇଦେଲି, ଶୋଇବା। ପୁଣି ସେ ନେକ୍ସଟ ଖାଇବା ଯେତେବେଳେ ଆସିବ ସେ ଡାକିବେ ନିହାତି। ତ ଚାଲନ୍ତୁ, ବାଏ ବାଏ। 2 ଘଣ୍ଟା ନିଦ ପଡିଛି କି ନାଇଁ ଭାଇ, ପୁଣି ଖାଇବା ଆସିକି ପହଞ୍ଚିଗଲା। ଭଉଣୀ ଜଣକ ଆମର ନେଇକି ଆସିଲେ, ଯୋଉ ସେ ପଚାରୁଛନ୍ତି କଣ ଖାଇବାର ଦରକାର ଅଛି। ତ ମୋ ପସନ୍ଦ ଖାଇବା ମୁଁ ତାଙ୍କୁ କହିଛି, କାହିଁକିନା ଏଇଠି ସେ 2ଟା ଅପସନ ରଖନ୍ତି, ତ ଆମକୁ ଗୋଟେ ଅପସନ ବାଛିବାକୁ ପଡେ। ଦେଖିବା ଓପେନ କରିକି କଣ କଣ ଖାଇବା ଅଛି ୟା ଭିତରେ ସବୁ ସେ ତାଙ୍କ ହିସାବରେ ଦେଇଛନ୍ତି। ଚାଲନ୍ତୁ ଓପେନ କରିବା ଫାଷ୍ଟ, ଦେଖିବା କଣ କଣ ଅଛି। ତ ବକ୍ସଟି ଓପେନ କଲା ପରେ କିଛି ଏଇ ଟାଇପର, ଆପଣଙ୍କୁ ଦେଖିକି ଟିକେ ଅଡ୍ ଲାଗୁଥିବ ନା? ଏଇଗୁଡ଼ା ଟମାଟରର ବାସ୍ନା ଆସୁଛି। ଟମାଟର ଭିତରେ ଚିକେନ ଅଛି, ଆଉ ସେଇଠି ଆଳୁ ଆଉ ଚିଜ ଅଛି। ଆଉ ଏଇଠି ଗୋଟେ ବକ୍ସରେ ଦେଖନ୍ତୁ ଆପଣଙ୍କୁ ସାଲାଡ ଦିଶୁଥିବ କଞ୍ଚା କଞ୍ଚା ଟାଇପର। ଏଇ ଯୋଉ ଛୋଟ ଟମାଟର ଦିଶୁନି, ସେ ଗାଁରେ ଆମର ଦେଶୀ ଟମାଟର ଦିଶେ, ସେଇଟା ଗୋଟେ ଦିଶୁଥିବ ଆପଣଙ୍କୁ। ଏମାନେ ଏଇଗୁଡାକୁ ଚେରି ଟମାଟୋ କହନ୍ତି, ବହୁତ ଲୋକ ଜାଣିଛନ୍ତି। ଆପଣ ଭାବୁଥିବେ ମୁଁ କହୁଛି କାଳେ ଜାଣିନଥିବେ ବୋଲି। ତ ଏଇଠି ଗୋଟେ ଲୁଣ ଆଉ ଗୋଟେ ପେପର ଦେଇଛି, ଗୋଲିମରିଚ, ବହୁତ ଛୋଟିଆ ଛୋଟିଆ ପ୍ୟାକେଟ, ଟିକେ ଟିକେ ମାନେ ଯୋଉ ଆଙ୍ଗୁଠି ଏମିତି ଗୋଟେ ଯୋଉ କହନ୍ତିନି ଏମିତି ଟିକେ ନାକୁ ପକେଇଦେ, ସେଇ ଟାଇପର ଟିକେ ଟିକେ ଭିତରେ ଅଛି। ତାପରେ ଦେଖିବା ଏଇଠି ଆଉ କଣ। ଏଇଠି ଦେଖନ୍ତୁ ବଟର ଦେଇଛି, ଛୋଟିଆ ଗୋଟେ ବ୍ରେଡ, ବ୍ରେଡ ଟା ଟିକେ ଟାଣ ଅଛି, ପାଉରୁଟି ଛୋଟିଆଟେ, ତା ସାଙ୍ଗରେ ଲଗେଇକି ଖାଇବା ପାଇଁ ବଟର ଟିକେ ଏଇଠି ଅଛି। ଆଉ ଏଇଟା ଗୋଟେ ମିଠା ଦେଇଛି, ମାନେ ଗୋଟେ କେକ୍ ଟାଇପ ର। ତ ଚାଲନ୍ତୁ ସବୁ ଗୁଡା ଟେଷ୍ଟ କରିବା କେମିତି ୟାର ଟେଷ୍ଟ ଅଛି। ନୂଆ ଆଇଟମ ଖାଇକି ତାର ଟେଷ୍ଟ ଦେଖିବା କେମିତି ଅଛି। ତ ଡେରି କରିବାନି, ଲେଟ୍ ଷ୍ଟାର୍ଟ। ପ୍ରଥମ ବାଇଟ ର ଟେଷ୍ଟଟା ଦେଖିବା।
ଭଲ ଲାଗୁଛି, ଟେଷ୍ଟ ତ ବଢିଆ ଅଛି, କିନ୍ତୁ କେମିତି ଲାଗୁଛି ଆପଣ ଜାଣନ୍ତି କି? ଯେମିତି ଟମାଟର ଖଟା ଯୋଉ ଆମେ କରନ୍ତିନି, ଟମାଟର ଖଟାରେ ଚିକେନ ପକେଇଦବା, ଟମାଟର ଯେମିତି ଲାଗେ ସେଇ ଟାଇପର ଲାଗୁଛି। କିନ୍ତୁ ଭାଇ, ବିଦେଶରେ ଆଇଛେ, ଭାରତକୁ ଯାଉଛେ, ଯାହା ମିଳୁଛି ଖାଇଦବା। ଏଇଟା ଆଳୁ ଆଉ ଚିଜ୍ ଟାଇପର ଗୋଟେ ବନେଇଛି, ୟା ଟେଷ୍ଟଟା ବି ଦେଖିବା। ମତେ ଲାଗୁଛି ବଢିଆ ତ ହେଇଥିବ ନିହାତି। ଦେଖୁ, ଟେଷ୍ଟଟା ଭଲ ଅଛି, ଏଇଟା ବି ଭଲ ଅଛି। ତ ଯାହା ମିଳିଛି ଖାଇଦବା, କାହିଁକିନା ଆମ ଫ୍ଲାଇଟ୍ ପାଖାପାଖି ପହଞ୍ଚିବା ଉପରେ ଗଲାଣି। ଅଳ୍ପ ସମୟ ପରେ ଫ୍ଲାଇଟ୍ ବି ପହଞ୍ଚିଯିବ। ଯେମିତି ଏଇଠି ଦେଖନ୍ତୁ, ଅଲରେଡି ଆମେ ବହୁତ ବାଟ ଯାଇସାରିଲୁଣି। ଆଉ ଅଳ୍ପ ସମୟ ପରେ ଆମେ ଫ୍ରାଙ୍କଫର୍ଟରେ ପହଞ୍ଚିଯିବୁ। ତାପରେ ପୁଣି ସେଇଠି ଗୋଟେ ଫ୍ଲାଇଟ୍ ନେଇକି ଦିଲ୍ଲୀ। ତ ଚାଲନ୍ତୁ। ପ୍ରଥମ କାମ ହେଲା, ଏୟାରପୋର୍ଟରେ ଓହ୍ଲେଇଲା ପରେ ମୋ ଯୋଉ ଫ୍ଲାଇଟଟା ଅଛି, ଏଇଟା କେତେ ନମ୍ବର ଗେଟ୍ରେ ଲାଗୁଛି ମତେ ଦେଖିବାର ଅଛି, କାହିଁକିନା ଅଲରେଡି ମତେ ବୋର୍ଡିଂ ପାସ୍ ମିଳିଛି। ତ ଏଇଠି ଦେଖନ୍ତୁ, ଏଇଟା ମୋର LH 760 Delhi. ତ ଏଇଟା Z52 ଗେଟ୍ରେ 4 ମିନିଟ୍ ଦେଖାଉଛି, Z52। ତ ମତେ Z52 gate ପାଖକୁ ଯିବାକୁ ପଡ଼ିବ ମୋ ଏଇ ଫ୍ଲାଇଟଟା ନେବା ପାଇଁ। ତ ତା ପୂର୍ବରୁ ଏୟାରପୋର୍ଟରେ ଆସିଛେ, ବାହାର ଦେଶ, ତାଙ୍କର କିଛି ଗୋଟେ ମିଠା ଜାତୀୟ ଖାଦ୍ୟ ଟେଷ୍ଟ କଲେ ମାନେ ଗୋଟେ ବଢିଆ ଲାଗନ୍ତା। ତ ଡେରି କରିବାନି, ଆମେ ପ୍ରଥମେ ଖୋଜିବା କୋଉଠି ତାଙ୍କ ଦେଶର ମିଠା ଜାତୀୟ ଖାଦ୍ୟ ବିକ୍ରି ହଉଛି। ଏୟାରପୋର୍ଟରେ ଆପଣ ଦେଖନ୍ତୁ ବହୁତ, ଏଇଠି ଦେଖନ୍ତୁ ରୋଲେକ୍ସର ପୁରା କେତେ ବଡ ଘଡି ଗୋଟେ ଲାଗିଛି ରୋଲେକ୍ସର। ରୋଲେକ୍ସ ଆପଣ ଯେମିତି ଜାଣନ୍ତି ବହୁତ ରେଟ୍ ଭାଇ, ଆମେ କିଣିକି ପିନ୍ଧି ପାରିବାନି, ଏଇଠୁ ଦେଖିକି ହିଁ ଖୁସି ହେଇଯାଉ। ତ ଚାଲନ୍ତୁ, ଡେରି କରିବାନି, ଦେଖିବା। ଏଇଠି ମିଳିଗଲା ଭାଇ ଦୋକାନ, ବହୁତ ଭେରାଇଟି ଭେରାଇଟିର ଦେଖନ୍ତୁ, ପ୍ୟାଷ୍ଟ୍ରି ଆଇଟମଠୁ ଆରମ୍ଭ କରିନା ମଫିନ୍ସ, ବହୁତ କିଛି ଜିନିଷ ଏଇଠି ଅଛି। ତ ଗୋଟେ ଷ୍ଟ୍ରବେରୀଟା ଭଲ ଦିଶୁଛି। ମୁଁ ଭାବୁଛି ସେ ଷ୍ଟ୍ରବେରୀ ଗୋଟେ ପିସ୍ ନେଲେ ଖାଇ, ପିସ୍ଟା ବି ବହୁତ ବଡ ଦିଶୁଛି, ଅଧିକ ନେଲେ ଖାଇପାରିବି ନ ଖାଇପାରିବି, ପଇସା ବି ବର୍ବାଦ ହବ, ଫିଙ୍ଗିବାକୁ ପଡିବ। ତ ଗୋଟେ ନବା ସେଇଥିରୁ। ତ ମୁଁ ଗୋଟେ ଧରିକି ଆସିଲି। ଏଇଠି ଏତେ ମାନେ ଖୁସି ଲାଗିଲା, ଷ୍ଟ୍ରବେରୀ ଗୁଡା ପୁରା ଫ୍ରେଶ ଅଛି, ବହୁତ ଫ୍ରେଶ ଅଛି। ତ ୟାକୁ ପ୍ରଥମେ ଆମେ ଟେଷ୍ଟ କରିବା କେମିତି ଟେଷ୍ଟ ଅଛି, କାହିଁକିନା ଯୋଉ ଦେଶ ଯିବେ କିଛି ନୂଆ ଖାଦ୍ୟ ଖାଇବା ନିହାତି ଦରକାର ଭାଇ। କଣ ମତେ ତ ମିଠାଟା ଭଲ ଲାଗେ, ତ ଟେଷ୍ଟଟା ୟାର ବହୁତ ଭଲ ଲାଗୁଛି, ବିଶ୍ୱାସ କରନ୍ତୁ। ମାନେ କହିବା କହିବା କ'ଣ, ଆପଣ ଫଟୋରେ ଦେଖିପାରୁଥିବେ, ବହୁତ ବଢିଆ ଟେଷ୍ଟ। ଏଇ ଷ୍ଟ୍ରବେରୀ ଯୋଉ ପଡ଼ିଛି, ତା ଭିତରେ ଗୋଟେ କ୍ରିମ୍ ଅଛି। ନାଁଟା ତ ଜାଣିନି କ'ଣ ଏଟାର, କିନ୍ତୁ ଦେଖିକି ଭଲ ଲାଗିଲା ବୋଲି ଅର୍ଡର କଲି, ଖାଇକି ବି ବହୁତ ଭଲ ଲାଗିଲା। ଏଇଟା ହଉଛି ଜର୍ମାନୀରୁ ଦିଲ୍ଲୀ ଯିବାର ଆମର ଫ୍ଲାଇଟ୍, ଏଇଠି ରେଡି ହେଇଛି। ତ ଏବେ ଟିକେ ସମୟ ପରେ ବୋର୍ଡିଂ ହେଇଯିବ। ଏଇଠୁ ଗୋଟେ ଏଇଟା ଫ୍ଲାଇଟ୍ ଅଛି, ତାପରେ ବିଦେଶ ଟାଟା ବାଏ ବାଏ। ତ ଆମର ଏବେ ବୋର୍ଡିଂ ଷ୍ଟାର୍ଟ ଅଲରେଡି ହେଇଗଲାଣି ସେଇଠି, ମାନେ ତାଙ୍କର କ'ଣ ଜୋନ୍ ହିସାବରେ ବୋର୍ଡିଂ ଚାଲିଛି। ତ ମୋର ଲାଷ୍ଟରେ ଅଛି, ତ ସେଇଥିପାଇଁ ମୁଁ ଏଇଠି ଠିଆ ହେଇକି ଭିଡ଼ିଓ ବନଉଛି। ଆଉ କିଛି ଏୟାରପୋର୍ଟର ଭ୍ୟୁ ବି ଆପଣ ଦେଖନ୍ତୁ ଏଇ ଟାଇପର। ଏଇଠି ସବୁ ଲୋକ ବସିଥିଲେ, ଅଲରେଡି ଲୋକ ସେଇଠିକି ସବୁ ଯାଇସାରିଲେଣି ନିଜ ନିଜର ଲାଇନ୍ କରିବା ପାଇଁ। ବହୁତ ସୁନ୍ଦର ଏୟାରପୋର୍ଟଟି ଲାଗିଲା। ତ ଚାଲନ୍ତୁ, ଫ୍ଲାଇଟରେ ବସିବା, ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ତ ଜର୍ମାନୀ ବି ଆପଣ ଦେଖନ୍ତୁ, ଉପରୁ ଜର୍ମାନୀ କେମିତି ଦିଶୁଛି। ତ ଜର୍ମାନୀ ଟାଟା ବାଏ ବାଏ। ଦେଖୁ ଦେଖୁ ଆମେ ଦିଲ୍ଲୀରେ ବି ପହଞ୍ଚି ଗଲୁ। ଏଇଠି ଆମର ଇମିଗ୍ରେସନ ଅଛି। ତ କାହିଁକିନା ବିଦେଶରୁ ଆସିଲେ, ତ ବିଦେଶରେ କ'ଣ ହବ, ଆସିଲା ପରେ ଏଇଠି ଇମିଗ୍ରେସନ କ୍ଲିୟର କରିବାକୁ ପଡ଼ିବ। ଆମ ପାସପୋର୍ଟରେ ସେମାନେ ଷ୍ଟାମ୍ପ ମାରିବେ। ତ ସେମାନେ ଏଇଠି welcome to India କହିକି ସମସ୍ତେ ଦେଖନ୍ତୁ ଲାଇନରେ ଠିଆ ହେଇଛନ୍ତି। ତ ଏଇଠୁ ପୁଣି ଗୋଟେ ଫ୍ଲାଇଟ୍ ନେଇକି ଭୁବନେଶ୍ୱର ଯିବା। ତ ଚାଲନ୍ତୁ କ୍ଲିୟର କରିବା, ଆଉ ଆମ ଭୁବନେଶ୍ୱର ଯିବା ପାଇଁ ଯୋଉ ଫ୍ଲାଇଟ୍, ସେଇଠି ପୁଣି ଦେଖା ହବ। ତ ବହୁତ ଜଲ୍ଦି ଓଡ଼ିଶାରେ ସମସ୍ତେ ଦେଖା ସାକ୍ଷାତ ହବା, କାହିଁକିନା ଦିଲ୍ଲୀରେ 6 ଘଣ୍ଟା ଅପେକ୍ଷା କରିବା ପରେ ଭୁବନେଶ୍ୱର ପାଇଁ ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ ଏଇଠି ଅଲରେଡି ବୋର୍ଡିଂ ଷ୍ଟାର୍ଟ ହେଲାଣି। ସମସ୍ତେ ଦେଖନ୍ତୁ ଆପଣ, ଚଢ଼ିବାର ଷ୍ଟାର୍ଟ କରିଦେଲେଣି ସମସ୍ତେ। ଏଇଠି ପାଖରେ ଇଣ୍ଡିଗୋର ବି ଗୋଟେ ଫ୍ଲାଇଟ୍ ଅଛି। ତ ମୋ ଟିକେଟ୍ ଭାଇ ଏୟାର ଇଣ୍ଡିଆର ଥିଲା, କାହିଁକିନା ଟିକେଟ୍ ତ ଆମେ ବୁକ୍ କରୁନୁ, ଅଫିସ ତରଫରୁ ଆସେ। ତ ଯାହା ହଉ, ଏୟାର ଇଣ୍ଡିଆର ବହୁତ ବଢ଼ିଆ ସୁନ୍ଦର ଫ୍ଲାଇଟ୍। ତ ଏଇ ଫ୍ଲାଇଟ୍ରେ ବସିବା, ଏଇଠି କ'ଣ ଖାଇବା ମିଳୁଛି ଦେଖିବା, ଖାଦ୍ୟର ହିଁ ଏନ୍ଜୟ କରିବା, କିଛି ହଉ କି ନ ହଉ। ଭାବିଥିଲି ଦିଲ୍ଲୀରୁ ଭୁବନେଶ୍ୱର ଯାଉଛି ମାନେ ଇଟଲି କିମ୍ବା ଦୋସା କିମ୍ବା ବରା କିଛି ଥିବ ଏଇ ଫ୍ଲାଇଟ୍ରେ, କାହିଁକିନା ବେଳେବେଳେ ମିଳିଯାଏ ସେଇ ଟାଇପ୍ର। କିନ୍ତୁ ଟିକେ ମାଇଣ୍ଡଟା ଅଲଗା ଟାଇପ୍ର ଏଇଠି ହେଇଗଲା, କାହିଁକିନା ଏଇଗୁଡ଼ା ସବୁ ଦେଇଦେଲା ବାହାର ଦେଶର ଖାଦ୍ୟ ଟାଇପ୍ର, କାହିଁକିନା ଏଇ ଫ୍ଲାଇଟ୍ରେ ଏହା ହିଁ ଥିଲା ତାଙ୍କର ମେନ୍ୟୁରେ। ତ ଚାଲନ୍ତୁ, କିଛି କଥା ନାହିଁ, ଯାହା ଦେଇଛି ଖାଇକି ଭୁବନେଶ୍ୱରରେ ପହଞ୍ଚିବା। ଘରେ ପହଞ୍ଚିଲେ ଭାଇ ଦହିବରା ଗୋଟେ ପ୍ଲେଟ୍ ଖାଇକି ଗୋଟେ, ମାନେ ଭୁବନେଶ୍ୱର ଗୋଟେ ଦହିବରା ପ୍ଲେଟ୍ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଭୁବନେଶ୍ୱରରେ ଦେଖା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ହିଁ ଏଇଠି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଗୋଟେ ଭଲ ଫଟୋ ଲାଗିଛି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ଖୁସି ଲାଗିଲା, ଯାହା ହଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଫଟୋ ଲାଗିଛି ସେଇଠି। ତ ଯିବା, ପ୍ରଥମେ ବ୍ୟାଗ୍ ନବା। ଏଇଠି ଦେଖନ୍ତୁ, ଆଗରେ ଗୋଟେ ରୋ ଅଛି, ସେଇଠି ବୁଲୁଛି। ଭୁବନେଶ୍ୱର ଏୟାରପୋର୍ଟଟି ଛୋଟ କିନ୍ତୁ ବହୁତ ସୁନ୍ଦର।
ଆଉ ବହୁତ ସଫା ସୁତୁରା ଏୟାରପୋର୍ଟ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ବୁଲଉଛି। ଆମ ପୁରା ରାଜ୍ୟର ସବୁ ଜିନିଷ ଏଇଠି ଦେଖେଇବା ପାଇଁ ଚିତ୍ର ହିସାବରେ ଅଛି। ତ ବ୍ୟାଗ୍ ଗୁଡ଼ିକ ସବୁ ଲାଇନ୍ ହିସାବରେ ଆସୁଛି, ତ ଟିକେ ସମୟ ଲାଗିବ। ମୋ ବ୍ୟାଗ୍ଟା ଏତେବେଳେ ଯାକେ ଆସିନି, କାହିଁକିନା ଏଇ ଛୋଟ ଫ୍ଲାଇଟ୍ଟାରେ ବହୁତ ଲୋକ ଆସିଥିଲେ, ତ ସମସ୍ତଙ୍କର ବ୍ୟାଗ୍ ଲଗେଜ ଏଇ ଭିତରେ ଅଛି। ତ ମୋ ଲଗେଜ ଟିକେ ଅପେକ୍ଷା କରିବା, କାହିଁକିନା ଠିଆ ହେବାକୁ ତ ପଡ଼ିବ। ସେଇ ସାଇଡ୍ ଦେଖୁଥାନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ବହୁତ ନିଶ୍ଚୟ ଭଲ ଲାଗୁଥିବ ନା ଭାଇ? ଯାହାହେଲେ ଆମ ଓଡ଼ିଶାର ବହୁତ ସୁନ୍ଦର ଏୟାରପୋର୍ଟ ଏଇଟା ହେଉଛି। ମତେ ଯେତେବେଳେ ମୁଁ ଏଇଠିକି ଆସେ, ମତେ ନିଜକୁ ବହୁତ ଭଲ ଲାଗେ। ଦେଖନ୍ତୁ, ବାଲିରେ ବି କେମିତି ପୁରା ଏୟାରପୋର୍ଟ ଭିତରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର।
ଫାଇନାଲି ଏବେ ଭୁବନେଶ୍ୱରରେ ପହଞ୍ଚିଲି। ମାନେ 3 ଦିନ କଣ୍ଟିନ୍ୟୁ, 3 ଦିନ ଫ୍ଲାଇଟ୍, ମାନେ 3 ଦିନ ଠିକ୍ ସେ ଶୁଆ ନାହିଁ, କିଛି ନାହିଁ। କିନ୍ତୁ ଏଠି ଆସିକି କ'ଣ ଭାଇ, ଯେତେ ଯାହା ହେଲେ ଆମ ଓଡ଼ିଶା ଯେମିତି ମାଟିରେ ପାଦ ରଖିଲା ବେଳକୁ ମାନେ ଗୋଟେ ଅଲଗା ତାର ବାସ୍ନା। ବିଦେଶରେ ଭାଇ ଯେତେ ରହିଲେ କିଛି ଲାଭ ନାହିଁ, କିଛି ମଜା ନାହିଁ, କିଛି ଖୁସି ନାହିଁ, କିନ୍ତୁ ନିଜ ଏରିଆକୁ ଆସିଲେ ବହୁତ ମଜା। ତ ଭୁବନେଶ୍ୱର ଏୟାରପୋର୍ଟ ମୁଁ ଡକେଇଛି, ମୋର ଗାଡ଼ି ଆସିବ। ଗାଡ଼ି ଆସିଲେ ମୁଁ ଡାଇରେକ୍ଟ ଯିବି ଭାରି ଗାଡ଼ିରେ ଘରକୁ।
ଆଜି ମୋ ଝିଅର ଖୁସି ମାନେ କହିଲେ ସରିବନି ଭାଇ, କାହିଁକିନା ବାପ ଝିଅର ଏଇ ଭଲ ପାଇବା ଆଗରେ ମାନେ ଦୁନିଆର ସବୁ ଭଲ ପାଇବା ଫିକା। ସେ ଏତେ ଖୁସି ଆଜି। ଆଉ ଏଇଟା ଦେଖିପାରୁଥିବେ ଆପଣ ମୋ ଘର। ଏଇଟା ମୋ ବାପା ବନେଇଥିଲେ ଦୀର୍ଘ 14-15 ବର୍ଷ ପୂର୍ବରୁ। ପାଖରେ ଆମର ଗୋଟିଏ ବେଲଗଛ ଆଉ ପିଜୁଳି ଗଛ ଅଛି, କାହିଁକିନା ବେଲଗଛ ସେଥିପାଇଁ ରଖା ହେଇଛି, ଠାକୁର ପୂଜା ହୁଏ। ଆଉ ଘରଟି କିଛି ବାପା ନିଜ ଆଇଡ଼ିଆରେ ବନେଇଥିଲେ। ଆଉ ଏଇଠି ବଜରଙ୍ଗବାଲି ମାନେ ହନୁମାନ ଠାକୁରଙ୍କର ଫଟୋଟି ଲଗା ହେଇଛି, ଆଉ ତାଙ୍କର ଧ୍ୱଜା ସବୁବେଳେ ଆମ ଘରର ଛାତ ଉପରେ ଉଡ଼େ। ଏଇଟା ବାପାଙ୍କର ସ୍ୱପ୍ନ ଥିଲା, ଆଉ ସବୁଦିନ ଏଇଟା ଏମିତି ଧ୍ୱଜା ଆମର ଘରର ସବୁଠୁ ଯୋଉଟା ଅଗ୍ରଭାଗ ସେଇଠି ଉଡୁଥାଏ। ତ ଭାଇ, ଘର ବାପା ବନେଇ ଦେଇଛନ୍ତି, ଆମେ ଏତେ ସକ୍ଷମ ନାହିଁ ଆଜି ଡେଟ୍ ଏତେ ବଡ଼ ଗୋଟେ ଘର ବନେଇବାରେ। ଆଉ ଏଇଟା ଘରର ଆମର ସାମ୍ନା, ଆପଣ ଦେଖିପାରୁଥିବେ। ଘରର ସାମ୍ନାରେ ବି ଠାକୁରଙ୍କର ମୂର୍ତ୍ତି ରଖାହେଇଛି। ମାନେ ଏଇଗୁଡ଼ା ସବୁ ମୋ ବାପାଙ୍କର ଆଇଡ଼ିଆରେ ଘର ତିଆରି ହେଇଥିଲା। ଏବେ ଯୋଉ ନୂଆ ଘର ଦେଖିବ ଆପଣ, ଏଇ ଟାଇପର ସବୁ ନଥିବ, ଏଇଟା ପୁରୁଣା ଡିଜାଇନ ସବୁ।
ବିଶ୍ୱାସ କରନ୍ତୁ, ଏଇ ଗୋଟେ ଖୁସି ଆଗରେ ସମୁଦ୍ର ଭିତରେ ଯେଉଁ 6 ମାସ 7 ମାସ କଷ୍ଟ କିଛି ନାହିଁ। ୟାକୁ ଦେଖିଲା ପରେ ମୋ ଝିଅକୁ ମାନେ ଏଇ ଯେଉଁ 6 ମାସ 7 ମାସ କଷ୍ଟ ମାନେ କୁଆଡ଼େ ମାନେ ଗାୟବ ହେଇଗଲା, ଉଡ଼େଇଗଲା। ବେଟା, ତମେ କେତେ ଖୁସି ଆଜି? ବହୁତ ଖୁସି।